ଫାଇନାଲି ଛିଣ୍ଡା ଚପଲ ହଳେ ମୁଁ ଧରିକି ଆସିଛି। ସାଙ୍ଗମାନେ, ହାତୀ ବହୁତ ଏକର ଆମର ହଇରାଣ କରନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପଲା ଉପରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଟିକେ ନିଦ ଲାଗିଲାଣି। ସାଙ୍ଗମାନେ, ମୁଁ ଗଛ ଉପରୁ ତଳକୁ ଏବେ ଓହ୍ଲେଇକି ଆସୁଛି ତଳକୁ। ବଢ଼ିଆ ସୁନ୍ଦର ଲାଗୁଛି ଭିଉ, ଆଜି ବହୁତ ବଢ଼ିଆ ଅଛି। ଆମର ଧାନ ଏଠି ଏକାଠି ହେଇଛି, ଗାଡ଼ି ଆସିଲେ ଲୋଡ଼ ହେବ ଏଇଟା। ଫାଇନାଲ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମୋ ବୁଢ଼ା ଭାର ବିଲ କତିରେ। ଚାଲନ୍ତୁ ଯିବା ବିଲ ଆଡ଼େ ଏବଂ ଧାନ ଲୋଡ଼ କରିକି ଆଣିବା ଟ୍ରାକ୍ଟରରେ, ଧାନ ଲୋଡ଼ କରିକି ନେବା ଖଳାକୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ହେଲା ଆମର ବିଲ ସବୁ, ଆମର ନୁ ମାନେ ଚାଷୀ ଭାଇମାନଙ୍କର ବିଲ ଏରା ସବୁ ଦେଖିପାରୁଥିବେ, ଧାନ ସବୁ ପାଚି ସାରିଲାଣି। ଏଇଟା ଆମର ମେନ୍ ରୋଡ଼, ମାନେ ଝରଣ ଗଡ଼ାଣି ଯେଉଁଟାକୁ କୁହନ୍ତି, ଷଡ଼ଙ୍ଗୀ ଯିବା ବାଟରେ ଝରଣ ଗଡ଼ାଣି ଯେଉଁଟାକୁ କୁହନ୍ତି, ଏଇଟା ହେଲା ସେଇ ରୋଡ଼। ଏକର ଦେଖିପାରୁଥିବେ ମନ୍ଦାର ଯିବା ଆଡ଼େ, ମନ୍ଦାର ଯିବା ପାଇଁ ବ୍ରିଜ୍ ଆଡ଼େ। ଏକର ଦେଖିପାରୁଥିବେ ଷଡ଼ଙ୍ଗୀ ଯିବା ପାଇଁ। ହଉ, ଡେରି ନକରି ଚାଲ ଯିବା ଆମେ ବିଲ କତିକି, ଟ୍ରାକ୍ଟରରେ ହଳା ଲୋଡ଼ କରିକି ଏବେ ଘରକୁ ନେବା। ବର୍ଷା ଆସିଲାଣି, ସେଥିଯୋଗୁଁ ମୁଁ ଆସିଲି। ମୋ ବୁଢ଼ାବା କହିଲେ ବର୍ଷା ଆସିଲାଣି, ଓଦା ହେଇଯିବ, ଧାନ ଓଦା ହେଇଯିବ, ଟିକେ ଆସେ, ଧାନକୁ ଲୋଡ଼ କରି ନେଇକି ଯିବା। ଏବେ ମୁଁ ଡେରି ନକରି ଚାଲୁଛି ବିଲ ଆଡ଼େ। ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି ଧାନ। ଆପଣମାନେ ଦେଖିପାରୁଥିବେ ପାଗଟା ଆଜି ଗୋଟେ ଅଲଗା ପ୍ରକାର ଦେଇଛି, ମାନେ କାଁଳିଆ ପାଗ କରୁଛି, ଶୀତୁଆ ଶୀତୁଆ ଲାଗୁଛି, ବହୁତ ଜୋର ଶୀତ ଲାଗୁଛି। ଅଣ୍ଡା ତରକାରୀ କି ପଖାଳ ଭାତ ଖାଇ ଦେଇକି ଆସିଛି। ଏକର ଏଇନା ମୁଁ କ୍ରସ୍ କରିକି ଯିବି ଗୋପାଲ କାଦୁଅ। ଏ କାଦୁଅରେ ଏଇନା ମୁଁ ପଶିକି ଯିବି। ଆପଣମାନେ ଦେଖିପାରୁଥିବେ, ଏ କାଦୁଅରେ ପଶିକି ଯିବାଟା ସେ ଗୋଟେ ଅଲଗା ମଜା। ଚପଲ ଖୋଲିଦେବା। ଏ ଫାଇନାଲି ଛିଣ୍ଡା ଚପଲ ହଳେ ମୁଁ ଧରିକି ଆସିଛି ବିଲକୁ, ସେଥି ଯୋଗୁଁ ପଶିଗଲି ରେ କାଦୁଅରେ। ଛିଣ୍ଡା ଚପଲ ଫାଇନାଲି ସାଙ୍ଗମାନେ ମୁଁ ପିନ୍ଧିକି ଆସିଛି। ଆଜି ଦେଖିପାରୁଥିବେ ମୋ ଚପଲରେ କିଛି ନାହିଁ। ସେଇଟା ମୁଁ ଆଜି ପିନ୍ଧିକି ଆସିଛି। ମୁଁ କହିଲି ଏଇଟା ଆଉ ଯିଏ ହେଇଥାନ୍ତା ଫିଙ୍ଗି ଦେଇଥାନ୍ତା ଏ ଚପଲଟାକୁ। ମୁଁ କହିଲି ନା, ଏ ଚପଲ ରଖିଥିଲି, ଦିନେ ନା ଦିନେ କାମରେ ଆସିବ। ଆଜି ତା କାମ ଆସିଛି ହାରି। ଦେଖିପାରୁଥିବେ ଚପଲରେ କିଛି ନାହିଁ। ହାତୀ ସାଙ୍ଗମାନେ, ହାତୀ ବହୁତ ଏକର ଆମର ହଇରାଣ କରନ୍ତି, ପ୍ରବଳରୁ ପ୍ରବଳ ହଇରାଣ କରନ୍ତି। ସେକର ଭାଡ଼ି ମରା ହେଇଛି। ଫାଇନାଲ୍ ସାଙ୍ଗମାନେ, ଆସିକି ମୋ ବା କତିରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ସେ ବ୍ରସ୍ କରୁଛି, ଜଳଖିଆ ଖାଇବ ଦେ ରେନ୍ଥି ଦେ। ଆଉ ସେଠି ମୋ ମା ଧରିକି ଆସିଛି ଭାତ। ଟ୍ରାକ୍ଟର ଆସିନି, ଟ୍ରାକ୍ଟର ଆସିଲେ ମୁଁ ଲୋଡ଼୍ କରିବି, ନହେଲେ ଏମିତି ମୁଁ ଭିଡ଼ିଓ କରିକି ପଳାଇବି ନା କି। ଫାଇନାଲ୍ ସାଙ୍ଗମାନେ, ମୁଁ ଯାଉଛି ଭାଡ଼ିକି, ମାନେ ପଲା ଯେଉଁଟା କୁହାଯାଏ ସେ ପଲାକୁ ଯାଉଛି। ଆପଣମାନଙ୍କୁ ଦେଖେଇବି ସେ ପଲା କେମିତି କ'ଣ ତିଆରି ହେଇଛି ଏବଂ ଚାଷୀ ଭାଇମାନେ ସେଇ ପଲାରେ କେମିତି ରୁହନ୍ତି। ଚାଲ ଯିବା ପଲା କତିକି, ପଲା ଦେଖିବା। ଭାଡ଼ି ଯେଉଁଟା କୁହାଯାଏ ଭାଡ଼ି, ମାନେ ପଲାଟା ଏଇଥିପାଇଁ ମରାନ୍ତି ଯେ ସେକରଟା ଆମର ହେଲା ଜଙ୍ଗଲଟା, ଦେଖିପାରୁଥିବେ। ଏଟାକୁ କୁହାଯାଏ ରାୟଗଡ଼ା ଜଙ୍ଗଲ, ମାନେ ବଡ଼ ଜଙ୍ଗଲ ରାୟଗଡ଼ାର ଜଙ୍ଗଲଟା। ଆଉ ସେକରୁ ହାତୀ ଆସନ୍ତି ଏଇ ଧାନ ବିଲକୁ ଖାଇବା ପାଇଁ। ସେ ଚାଷୀ ଭାଇମାନେ ଆସିକି ସେ ପଲା ଉପରେ ରୁହନ୍ତି, ଟ୍ରସ୍ ଖଣ୍ଡ ଖଣ୍ଡ ଧରିକି ଆସନ୍ତି, ଭାତ ବି ଏବଂ ଧରିକି ପଳାଇ ଆସନ୍ତି 5ଟା ବେଳୁ, ରାତି 5ଟା, 4:30, 5ଟା ବେଳୁ ଆସନ୍ତି ହାରି। ଆପଣମାନେ ତ ଜାଣିଛନ୍ତି ଶୀତ ଦିନେ 4:30 ବେଳୁ ସଞ୍ଜ ହେଇଯିବ, 4:30, 5ଟା ବେଳୁ ସଞ୍ଜ ହେଇଯିବ। ସେଥିଯୋଗୁଁ ସେ ଭାତ ଫାତ ସବୁ ଧରିକି ଆସନ୍ତି ହାରି। ଆଉ ହାତୀ ଆସୁଛନ୍ତି ବୋଲି ସେ ହାତୀକି ଜଗି ଆସନ୍ତି, ମାନେ ବିଲରେ ହାତୀକି ପୂରେଇ ଦିଅନ୍ତିନି, ପାଟି କରନ୍ତି ସେ ପଲା ଉପରେ ଥାଇକି। ହଉ ଚାଲନ୍ତୁ ଦେଖିବା ସେ ପଲାର ସାଜସଜାଟା କେମିତି ହେଇଛି। ଏବଂ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିଲେ ଆମର ବିଲ, ଆମର ନୁହଁ ମାନେ ଆମ ବିଲ ମୁଁ କହୁଛି, ଗୋଟେ ମାନେ ଗୋଟେ ଲଗେଇ ଦେଉଛି ଆଉ ମାନେ ଫିଲ୍ଡଟା ଗୋଟେ ଭଲ ଦେବ, ଆପଣମାନେ ହସିବେ କେମିତି। ସେ ସବୁ ଦେଖିପାରୁଥିବେ ଆମର ବିଲ, ଆମର ବୋଲି ମୋ ବୁଢ଼ା ଭାଙ୍କର ବିଲ। ଏଠି ତାଙ୍କର ଅଛି 10 ମାଣେ ବିଲ। ସେ ମୋ ବୁଢ଼ା ମାନେ ହେଲା ଚଇତା। ଏ ଫାଇନାଲ୍ ସାଙ୍ଗମାନେ, ଆସି ମୁଁ ପଲା କତିରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ପଲା ଦେଖେଇବି। ପଲା ମାନେ ଯେଉଁଟା ଭାଡ଼ି କୁହାଯାଏ, ସେ ଭାଡ଼ି କତିରେ ଆସି ମୁଁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଗଛ ଉପରେ ଅଛି ଭାଡ଼ି। ଏସବୁ ଭାଡ଼ି ତିଆରି କରାହେଇଛି, ମାନେ ଆଙ୍କ ଏଇ ଯେଉଁ ଭାଡ଼ି ଉପରେ ରହିକି ହାତୀ ଜଗନ୍ତି, ହାତୀକି ତଡ଼ନ୍ତି। ଦେଖିପାରୁଥିବେ ହେଲା ଆମର ଏଟା ନିମ ଗଛଟା ବୋଧେ, ହଁ ନିମ ଗଛଟା। ଆଉ ଏଠି ଦେଖିପାରୁଥିବେ କିଛି ଚାଷୀ ଭାଇମାନେ ଏଠି କିଛି ରୋଷେଇ କରିକି ଖାଆନ୍ତି, ଏଠି ନିଆଁ ଲଗେଇ ହେଇକି ପହିଁ ହୁଅନ୍ତି, ଶୀତ ଯେହେତୁ ଶୀତ ଦିନଟା। ହଉ ଏବେ ଚାଲ ଯିବା, ଡେରି ନକରି ପଲା ଉପରକୁ ଗଛ ଚଢ଼ିକି ଯିବା। ପ୍ରଭୁ, ଫାଇନାଲ୍ ସାଙ୍ଗମାନେ, ମୁଁ ଠାକୁରଙ୍କୁ ଜୁହାର ପଡ଼ିଲି, ମୋତେ ରକ୍ଷା କର। ମୁଁ ଗଛରେ ଚଢ଼ିଲି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଦେଖିପାରୁଥିବେ, ଏଇଟା ସବୁ ବାନ୍ଧିଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ସବୁ ଆମର ବନ୍ଧା ହେଇଛି। ଦେଖିପାରୁଥିବେ ଏରା ସବୁ ମାନେ ସେଡ଼ି ଟାଇପ୍ର କରାହେଇଛି। ଏଇ ସେଡ଼ି ଦେଇକି ସେ ଚଢ଼ିକି ଯାଆନ୍ତି ସେ ପଲା ଉପରକୁ। ମୁଁ ଆପଣମାନଙ୍କୁ ତ ଦେଖେଇ ପାରିବିନି, ମୁଁ ଦେଖେଇବି ଯଦି ଚଢ଼ି ପାରିବିନି। ଆପଣମାନଙ୍କୁ ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି କ'ଣ ଚଢ଼ୁଛି, ଗଳି ପଡ଼ିବି, ସେଥିଯୋଗୁଁ ଟିକେ ରିସ୍କ।
ଏ ହରିଓମ ତସ୍ୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଳି ପରିବି ଯଦି ଖତମ ଖତମ, ଟାଟା। ଓ ଭାଇରେ, ଗୋଡ଼ଟା କାଟିଲା। ଇଏ ଆମର ଏବେ ଫାଇନାଲ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ଇଏ ଆମର ଯୋଗିଆ ଭାଇଙ୍କ ପଲା। ମାନେ ଜାଣିଲି କେମିତି ଏଇଟା ତାଙ୍କ ପଲା? ତାଙ୍କ ଗନ୍ଥାରୁ ଜାଣିଦେଲି ଏବଂ ତାଙ୍କ କମଳ ଘରେ ହେବା ଜିନିଷରୁ ଜାଣିଦେଲି। ସେମାନେ ଏଇରା ଧରିକି ଆସନ୍ତି ସଦାବେଳେ ଆମ ଗାଁରୁ ପଲା ଜଗିବା ପାଇଁ, ସେଇଠୁ ମୁଁ ଜାଣିଦେଲି। କୁଣ୍ଡେଇ ହେଲା ଦି ହାତ, ସମ୍ବାଳ ଲାଗିଗଲା ବୋଧେ, କୁଣ୍ଡେଇ ହେଲା। ମାନେ ପଲାରେ ସେ ଚଢ଼ନ୍ତି ଭାରି ରିକ୍ସରେ। ଦେଖିପାରେ ତ ମୋତେ ଡର ଲାଗୁଛି। ଏଇଟା ସବୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବନ୍ଧା ହେଇଛି। ଏଠି ତ ଆମେ ଚଢ଼ିକି ଆସିବ କି ଗଳି ପଡ଼ିବ ମୁଁ ଜାଣିନି। କୁଣ୍ଡେଇ ହେଲାନି, କୁଣ୍ଡେଇ ହେଲା ଦିହ ହାତରେ କ'ଣ କ'ଣ ଲାଗିଗଲା ବୋଧେ। କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ଆଜ୍ଞା, ମାନେ କୁଣ୍ଡେଇ ହେଲାଣି କ'ଣ ପାଇଁ ମୁଁ ଜାଣିପାରୁନି। ମୁଁ ଟିକେ ଯାଏ ହାରି ଭାଡ଼ି ଉପରକୁ, ମାନେ ପଲା ଉପରକୁ ଟିକେ ଯାଏ ହାରି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପଲା ଉପରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ହେଲା ଆମର ପଲାଟା, ଭାଡ଼ିଟା। ଏଇଠି ସେ ଶୁଅନ୍ତି, କେମିତି ଶୁଅନ୍ତି ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଭଳିଆ ତ ସେ ଶୋଉଥିବେ ଆଉ ନା ଭାଡ଼ି ଉପରେ କେମିତି ଶୁଅନ୍ତି, ସେଇଭଳିଆ ଶୋଉଥିବେ। ଶୋଇପଡ଼ିବା ଟିକେ, ନିଦ ଲାଗିଲାଣି। ସାଙ୍ଗମାନେ, ବହୁତ ଜୋରେ ପବନ ହେଉଛି, ଖାଲି ପଲା ଭାଡ଼ିଟା ମାନେ ଦୋହଲୁଛି। ମୁଁ କହିଲି ଭାବିଲି ଗଳି ପଡ଼ିବି। ନା ରେ ନା ରେ ନା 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 ନା। ଆପଣମାନେ ଦେଖିପାରୁଥିବେ, ଏ ହେଲା ଆମର ସେ ଗଛର କେନା। ସେକରେ ବି ଅଛି ଗୋଟେ ଗଛର କେନା, ଏଠି ବି ଗୋଟେ ଅଛି ଗଛର କେନା। ମାନେ ଏଇଭଳିଆ ଏ ଗଛଟାରେ ମାନେ ସେ କେନା କରାହେଇଛି କି ସେ ତିଆରି କରିଛନ୍ତି ମୁଁ ଜାଣିନି ଠିକ୍ସେ। ଏଇଟା ନାଇଁ ଗଛରୁ ମାନେ ସୃଷ୍ଟି ହେଇଛି ଏ କେନାଟା। ସେଇ ସେଠୁ ମାନେ ସେଇଠି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇ ମଥାଣରୁ ଯାଇ ଶ୍ରେଣୀ ସବୁ ସେଇ ଗଛକୁ ମାନେ ଏମିତି ସବୁ କ୍ରସ୍ ମରା ହେଇଛି, ଏକ୍ସ ଟାଇପ୍ର ଛକି, ଛକି ଓଡ଼ିଆରେ କୁହନ୍ତି ଛକି, ଯେଉଁଟା ଛକି ଶୂନ ଗେମ୍, ସେଇଭଳିଆ ପଲାଟାକୁ ବନା ହେଇଛି। ଦେଖିପାରୁଥିବେ ଏଇଟା ସବୁ ଘରେ ଆପଣମାନେ ତଳେ ଯେମିତି ପଲା କରନ୍ତି, ସେ ଗଛରେ ବି ସେମିତି କରିଛନ୍ତି। ଏଇଟା ଆମର ତାଟି ମୋଡ଼ା ହେଇଛି, ତାଟି ମୋଡ଼ା ହେଇକି ସେ ତଳେ ଦିଆହେଇଛି ମାନେ ମାର୍ବଲ, ଆଉ ମାର୍ବଲ କହିବାକୁ କହିଲେ ମଧ୍ୟ ଚଳିବ ମାର୍ବଲ। ଦେଖିଲେ ତ ଆପଣମାନେ ପଲାର କିଛି ଦୃଶ୍ୟ। ଏବେ ତଳକୁ ଯିବା, ତଳର କିଛି ଭିଉ ଦେଖେଇବି ଆପଣମାନଙ୍କୁ। ଆପଣମାନେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ମୁଁ ଗଛ ଉପରୁ ତଳକୁ ଏବେ ଓହ୍ଲେଇକି ଆସୁଛି। ତଳକୁ ଓହ୍ଲେଇ ଗଳି ପଡ଼ିଲି। ଓହ୍ଲେଇ ପଡ଼ିଲି ଏବେ। ଆପଣମାନେ ଦେଖିପାରୁଥିବେ, ସେଠି ଆମର ଗାଈ ଏବଂ ଛେଳି ଚରୁଛନ୍ତି। ଦେଖିପାରୁଥିବେ ସେ ମୋ ବ୍ୟାକ୍ ସାଇଡ଼୍, ସରି, ସେକର ସାଇଡ଼୍ରେ ଦେଖିପାରୁଥିବେ ଆମର ଗାଈ ଛେଳି ଚରୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ଭିଉ, ଆଜି ବହୁତ ବଢ଼ିଆ ଅଛି। ସେକରଟା ଦେଖିପାରୁଥିବେ ଜଙ୍ଗଲ, ଜଙ୍ଗଲର କିଛି ଭିଉ ଦେଖିପାରୁଥିବେ ଆପଣମାନେ। ସେଠି ଆମର ମଉସା ଚରଉଛନ୍ତି ଛେଳି ଏବଂ ଗାଈଙ୍କୁ, ଗୋମାତାଙ୍କୁ ଚରଉଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର ଧାନ ଏଠି ଏକାଠି ହେଇଛି, ଗାଡ଼ି ଆସିଲେ ଲୋଡ଼ ହେବ। ଏଇଟା ଆମର ନୁହଁ, କିଛି ଚାଷୀ ଭାଇମାନେ ଏକାଠି କରି ରଖିଛନ୍ତି। ହାଏ ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଛ ଘରେ ଭାତ ଆଉ କ'ଣ ଖାଇକି ଆସିଛ? ଭାତ ସାଙ୍ଗରେ ଆଉ କ'ଣ ତରକାରୀ? କ'ଣ? ଆଳୁ ଭଜା, ଆଳୁ ଭଜା। ତମେ? ସେ ଆଳୁ ଭଜା ଖାଇଛନ୍ତି ଏବଂ ସେ ଆଉ ଜଣେ ଭାଇ ଖାଇକି ଆସିଛନ୍ତି ଘୁଗୁନି, ଘୁଗୁନି ମଟର ଆଳୁ ତରକାରୀ ଘୁଗୁନି ନଗେ ଭାତ, ପଖାଳ ଭାତ ନାଦି ଦେଇକି ଆଇଛନ୍ତି ମୋରି ଭଳିଆ ବିଲକୁ। ସେ ବି ତାଙ୍କର ଧାନ ବିଲଟି ଅଛି ଏବଂ ଛେଳି ସେ ଧରିକି ଆସିଛନ୍ତି, ଗାଈ ଚରେଇବାକୁ ଆସିଛନ୍ତି। ଆଉ ଦେଖିପାରୁଥିବେ ହେଲା ଆମର ଭିଉ। ହଉ ଚାଲ ଯିବା ସେକରେ, ସେକରେ ଆମ ଧାନ ଏକାଠି, ହଳା ଏକାଠି କରିବା। ଆପଣମାନେ ଦେଖିପାରୁଥିବେ ବିଲର କିଛି ଭିଉ। ସେ ଟିଫିନରେ ଭାତ ଧରିକି ଆସିଛନ୍ତି ଆରି। କ'ଣ ଖାଇସାରିଲଣି ଆଜି? ଭାତ ଖାଇନ? ଖାଇସାରିଲଣି? ସେ ଭାତ ଖାଇକି ଆସିଛନ୍ତି ଆରି। ଇଏ ଆମର କିଛି କହୁନାହାନ୍ତି, ସେ କ'ଣ ଖାଉଛନ୍ତି? ବିରି, ବିରି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପଲା ଗଛ ଉପରେ ଆପଣମାନେ ଦେଖେଇଲି, ପଲାଟା ଯିଏ ତିଆରି କରୁଛନ୍ତି ହେଲେ ସିଏ ସେଇ ବଢ଼େଇଘର ପିଲା, ପଲା ତିଆରି କରିବା ମାଲିକ। ସେକର ମୋ ବା ଶୋଧିଲାଣି, ମୁଁ ଯାଉଛି ଯିବି ସେକର ଧାନ ହଳା ଏକାଠି କରିବି। ସେ ଶୋଧିଲାଣି, କହି ଶ୍ୱଶୁର ପୁଅ କୁଆଡ଼େ ଆଇଛୁ, ଧାନ ବିଲକୁ ଆସିଛୁ, ଧାନ ଏକାଠି କରିବୁ ନା ଭିଡ଼ିଓ କରିବୁ? ହଉ ସାଙ୍ଗମାନେ, ମୁଁ ଯାଉଛି ସେକରେ ଧାନ ଏକାଠି କରିବି, ହଳା ଏକାଠି କରିବି। ସେ ଶୋଧୁଛି, ଖାଲି ଗାଣ୍ଡିଆ ମୁଣ୍ଡିଆକି ଶୋଧୁଛି ଖାଲି। ଫାଇନାଲ୍ ସାଙ୍ଗମାନେ, ମୁଁ ହଳା ନେଇକି ଯାଉଛି, ସେଇଠି ଏକାଠି କରିବି। ହେଲା ମୋର ବା ଘରିକାଙ୍କର ବିଲ।
ଆମର ବି ବିଲ ଅଛି, ହେଲେ ମୁଁ ଯାଏନି, ଆମ ବିଲକୁ ଯାଏନି। ଆମର ଭାଗକୁ ଦେଇଦେଇଛୁ। ବାପାଙ୍କର ଦେହ ଖରାପ ଅଛି, ସେଥିଯୋଗୁଁ ମୁଁ ଭାଗକୁ ଦେଇଦେଇଛୁ ବିଲ। ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ହଳା, ଏଇ ହଳାକୁ ନେଇକି ସେଠି ରଖିବାକୁ ପଡ଼ିବ। ଟ୍ରାକ୍ଟର ଆସିଲେ ପୁଣି ଲୋଡ଼୍ କରାହେବ, ଘରକୁ ନେଇକି ଯିବାକୁ ପଡ଼ିବ ଧାନକୁ। ସାଙ୍ଗମାନେ, ଆମେ ଏଠି ଏଇ କିଆରିରେ ହଳା ଏକାଠି କରିଦେଲୁ। ସେକର ନେକ୍ସଟ କିଆରିକି ଯିବୁ, ମାନେ ସେକର କିଆରିକି ଯିବୁ। ଆପଣମାନେ ଦେଖିପାରୁଥିବେ, ସବୁ ହଳା ଆମେ ଏକାଠି କରିଦେଇଛୁ। ସବୁ ହଳା ଏଇଠି ସବୁ ଏକାଠି ହେଇଯାଇଛି। ବିଲଟାରେ ବଡ଼ କିଆରି ଥିଲା, ଏଇଟା ସମୟ ଟିକେ ଅଧିକ ଲାଗିଲା। ଓହୋ, ଖାସ ହେଲା। ଏବେ ଦେଖିପାରୁଥିବେ ଆପଣମାନେ, ସବୁ ଏକାଠି ହେଇଗଲା। ଏଇଟା କିଆରିଟା ଟୋଟାଲି ବଡ଼ କିଆରି ଗୋଟେ। ଆଉ ଚାଲ ଯିବା ସେକର କିଆରିକି, ସେକର କିଆରିରେ ଏକାଠି କରିବା, ତାପରେ ଆସିବ ଟ୍ରାକ୍ଟର, ଲୋଡ଼ କରିକି ଘରକୁ ନେବା। ତ ଚାଲନ୍ତୁ ଯିବା ସେକର କିଆରିକି। ଦେଖିପାରୁଥିବେ, ସେଠି ବି ଗୋଟେ ଗଦା ହେଇଛି, ସେଠି ଗୋଟେ ଗଦା, ସେଠି ହେଇଛି, 1, 2, 3, 4, 8, 10 ଗଦା ଖଣ୍ଡେ ହେଇଛି। ଏବେ ଚାଲ ଯିବା ସେକର କିଆରିକି, ସେକର ହଳା ଏକାଠି କରିବା। ସେକର ନାରଣ ଆଉ ଭାତ ଖାଇକି ଟିଫିନ ସଜାଡ଼ୁଛନ୍ତି, ଦେଖିପାରୁଥିବେ। ବ୍ୟାଗରେ ଟିଫିନ ପୁରେଇଲେଣି।
ବର୍ଷା ହେଲାଣି, ଧାନ ଗଦେଇ
ଆଉ ସେ ଆଣିକି ଆଇଥିଲେ ଆଳୁ ଚପ୍, ଆଳୁ ଚପକୁ ଭାତ, ପଖାଳ ଭାତ ଆଉ ଘୁଗୁନି 5 ଟଙ୍କାରେ ଖଣ୍ଡେ ଆଣିଥିଲା ହାରି। ଖାଇଦେଇକି ମୋ ବା ପଳେଇଲା ଘରକୁ। ତାର ଗାଡ଼ି ସେକରେ ଲୋଡ଼ ହେଉଥିଲା, ତା ଗାଡ଼ି ପଳେଇଲା, ତାର ଲୋଡ଼ ସରିଗଲା। ଚାଲିଲେ ଚାଲିଲେ ଚାଲିଲେ। ଏଠି ଏବେ ରଖିଦେଲି, ବେକ କାଟୁଛି ଜୋରେ। ନାଲି ଟୁକୁ ଟୁକୁ ସାଧବ ବୋହୂ। ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆମେ ଏଠି ହଳା ବଧାରି ଦେଲୁ। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦିକରେ ବର୍ଷା ହେଉଛି, ସେଥିଯୋଗୁଁ ଏ ପାଲଟା ଆମେ ଘୋରେଇ ଦେଇଛୁ ଧାନରେ। ଏବେ ସାଙ୍ଗମାନେ, ବର୍ଷା ଜୋର ଫିମ୍ପି ହେବାରୁ ଗାଡ଼ି ଆସିନି। ଗାଡ଼ି ନ ଆସିବାରୁ ଆମେ ଆଉ ଏଠି କ'ଣ କରିବୁ? ଯାଉଛି ସେ ପଲା ଉପରେ ବସିବି। ଚାଲ ଯିବା ସେ ପଲା କତିକି। ଶୀତ ବହୁତ ଜୋରେ ଲାଗୁଛି, ତାର ଟିକେ ମୋତେ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ମାନେ ଜରୁଆ ଜରୁଆ ଲାଗୁଛି, କାଳେ ହେଇଯିବ କି, ସେଥିଯୋଗୁଁ ମୁଁ ଡାଇରେକ୍ଟ ଚାଲୁଛି ପଲା କତିକି। ପଲା ଉପରେ ବସିବି, ଦେଖାଯାଉ ଗାଡ଼ିକି। ପଲା ଉପରେ ବସିକି ଗାଡ଼ିକି ଅପେକ୍ଷା କରିବା, ଟ୍ରାକ୍ଟର କେତେବେଳେ ଆସିବ, ଲୋଡ଼ କରିକି ଘରକୁ ନେଇକି ଯିବା। ଶୀତ ବି ଟିକେ ଟିକେ ଲାଗିଲାଣି। ଟାଇମ୍ 3:30 ହେଲାଣି। ଦେଖାଯାଉ ଟ୍ରାକ୍ଟର କେତେବେଳେ ଆସୁଛି। ଫାଇନାଲି ସାଙ୍ଗମାନେ, ମୁଁ ଆଉ ଗୋଟେ ପଲା କତିରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଇଏ ଗୋଟେ ଡିଜାଇନ୍ ପଲା। ଏଇ ପଲା ଉପରକୁ ଚଢ଼ିକି ଯିବି, ବସିବି। ଫାଇନାଲ୍ ସାଙ୍ଗମାନେ, ମୁଁ ଚଢ଼ିଲି। ହୋ ହୋ ହୋ, ଓ ଚଢ଼ି ହେଉନି, ଭାଙ୍ଗି ଭୁଙ୍ଗା ଯିବ ଯଦି ସଇଲା, ଖତମ, ଟାଟା। ଫାଇନାଲ୍ ସାଙ୍ଗମାନେ, ମୁଁ ପଲାକୁ ଆସିଲି ହାରି। ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଡିଜାଇନର ପଲାଟେ। ଏଇଟା କମ୍ ହାଇଟ୍ରେ ହେଇଛି। ହଉ ଚାଲ ଶୋଇ ପଡ଼ିବା, ଶୋଇକି ଫେଣି ଟ୍ରାକ୍ଟରକୁ ଆସିଲେ ଲୋଡ଼ କରିବା। ଆଉ ଏବେ ଫାଇନାଲି ସାଙ୍ଗମାନେ, ଟ୍ରାକ୍ଟର ଆସି ଆମ ଗହଣରେ ପହଞ୍ଚି ସାରିଲାଣି। ଏବେ ମୁଁ ଟ୍ରାକ୍ଟର କତିକି ଯିବି, ହଳା ଲୋଡ଼ କରିବା ଆରମ୍ଭ କରିବି। ମୁଁ ଏବେ ପଲାରେ ଅଛି, ଦେଖିପାରୁଥିବେ ପଲାରେ ମୁଁ ଅଛି। ଏବେ ମୁଁ ପଲା ତଳକୁ ଯାଇକି ସେଠି ଦେଖିପାରୁଥିବେ, ସେକରେ ଟ୍ରାକ୍ଟର ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଟ୍ରାକ୍ଟର ଆସିଲାଣି ଆରେ ଆମ ହଳା କତିକି। ଯାଉଛୁ, ହଳା ଲୋଡ଼ ପ୍ରୋଗ୍ରାମ ଆରମ୍ଭ କରିବା, ହଳା ଲୋଡ଼ କରିବା। ପାଟିରେ ଆଉ ପଶୁନି, ଶୀତ ତ ଦାନ୍ତକୁ ଦାନ୍ତ ବାଜି ଯାଉଛି, ସେଥିପାଇଁ ପାଟିରେ ପଶୁନି। ଏଇ ଟ୍ରାକ୍ଟର ଦେଖ ଗଲା, ଦେଖିପାରୁଥିବେ ଟ୍ରାକ୍ଟର ଯାଉଛି। ଟ୍ରାକ୍ଟର ଯାଉଛି ଦେଖ ସେଠି। ଏବେ ଚାଲ ମୁଁ ତଳକୁ ଓହ୍ଲେଇକି ଦେଖେଇବି ଆପଣମାନଙ୍କୁ ଆମେ ହଳା କେମିତି ଲୋଡ଼ କରୁଛୁ ଏବଂ କେତେ ଟ୍ରାକ୍ଟରରେ କେତେ ହଳା ଯାଇପାରୁଛୁ ଏବଂ କେତେ ଡାଲାଟା ଉଞ୍ଚା ହେଉଛି, ହଳା ନଦୀ କେତେ ଆମେ ଉଞ୍ଚା କରୁଛୁ। ଚାଲ ଯିବା ଦେଖିବା। ଫାଇନାଲି ସାଙ୍ଗମାନେ, ଆମର ସେ ହଳା ଗଦା ହେଇଥିଲା ଯେଉଁଠି, ସେଇଠି ଆମର ଏବେ ଟ୍ରାକ୍ଟର ଲାଗିଯାଇଛି। ଆମେ ଏବେ ଲୋଡ଼ କରିବା ଆରମ୍ଭ କରିଦେବୁ। ଦେଖିପାରୁଥିବେ, ଏରା ସବୁ ହଳା କଟା ହେଇଛି, ସେ ବାନ୍ଧି ନାହାନ୍ତି ସେକରେ। ଏକରେ ଆମର ଯୋଗ୍ରାମ ଭାଇ ପଲା ଉପରେ ଶୋଇଥିଲେ, ଓହ୍ଲେଇ ପଇଲେ କ'ଣ ପାଇଁ ବର୍ଷା ଛାଡ଼ିଲାଠୁ ବୋଧେ। ଦେଖିପାରୁଥିବେ, ଟ୍ରାକ୍ଟର ଆସି ଲାଗିଗଲା। ଏରେ ଏବେ ଆମର ଏଇନା ଲୋଡ଼ ହେବ। ଆମର ଚଇତା ବା ଡାଲା ଉପରେ ଚଢ଼ି ଯାଇଛନ୍ତି, ମୁଁ ହଳା ପକେଇବି ଡାଲା ଉପରକୁ। ଏ ଫାଇନାଲ୍ ସାଙ୍ଗମାନେ, ଆମର ଅଧା ଲୋଡ଼ ସରିଲା, ଆଉ ସେଠି କିଛି ରହିଲେ ସେଠି ଲୋଡ଼ କରିକି ଏବେ ଘରକୁ ପଳେଇବୁ। ଦେଖିପାରୁଥିବ, ଟ୍ରାକ୍ଟର ଅଧା ଲୋଡ଼ ହେଇଗଲା।
ସାଙ୍ଗମାନେ, ଆମେ ଟ୍ରାକ୍ଟରରେ ସେଠି କିଛି ଥିଲା ଧାନ ହଳା ଥିଲା, ଲୋଡ଼ କରିଦେଇକି ଅଧା ଲୋଡ଼ ହେଇଗଲା ସେଠି ଯେତିକି ଥିଲା, ଆଉ ଏଠି ରହିଲା ଅଧା, ଏଠି ଲୋଡ଼ କରିଦେଇକି ଘରକୁ ପଳେଇବୁ। ବର୍ଷା ବି ହେଲାଣି, ମାନେ ଫିମ୍ପି ପକାଉଛି, ଶୀତ ବି ଲାଗୁଛି ଟିକେ ଟିକେ। ଦେଖିପାରୁଥିବେ ଟ୍ରାକ୍ଟର ଏବେ ଧାନ ହଳା କତିରେ ଲାଗିଗଲା। ଏ ଗଳି ପଇଲା ରେ, ଗଳି ପଇଲା, କେତେ ଗୁରେ ଗଳି ପଇଲା। ହଁ, ଗଳି ପଇଲା। ହଉ ଚାଲ, ସେଠି ଲଗା, ଲଗନ ସେଠି ଲଗା। ଫାଇନାଲ୍ ସାଙ୍ଗମାନେ, ଆମର ଲୋଡ଼ିଂ ସରିଗଲା। ଏବେ ଟ୍ରାକ୍ଟରରେ ଲୋଡ଼ିଂ ସରିଗଲା। ଏବେ ଆମେ ଦଉଡ଼ି ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ମାନେ ବନ୍ଧା ହେଉଛି, ଦେଖିପାରୁଥିବେ ଦଉଡ଼ି ଉପରକୁ ଗଲାଣି ଆରେ। ଏ ଫାଇନାଲ୍ ସାଙ୍ଗମାନେ, ଆମର ଲୋଡ଼ିଂ ସରିଗଲା, ମାନେ ହଳା ଧାନ ଲୋଡ଼ିଂ ସରିଗଲା। ଏବେ ଆମେ ଘରକୁ ବାହାରିଲୁ। ଦେଖିପାରୁଥିବେ ଟ୍ରାକ୍ଟର ବି ରେଡ଼ି, ଟ୍ରାକ୍ଟର ବି ଚାଲିଲା ଘରକୁ। ଏ ଫାଇନାଲ୍ ସାଙ୍ଗମାନେ, ଆମେ ଟ୍ରାକ୍ଟରରେ ଧାନ ଲୋଡ଼ କରି ଘରକୁ ପଠାଇଦେଲୁ। ଏବେ ଆମେ ଘରକୁ ଯିବୁ। ଜୟ ଜଗନ୍ନାଥ। ମୋର ଦେଖା ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।